ନାଁ ଟିକେ କୁହନ୍ତୁ।
ରୂପାଲି ନାୟକ, ଗଞ୍ଜାମ ଜିଲ୍ଲା ଲୁଣିଢେପ ଗ୍ରାମରୁ ଆସିଛି। ଗଞ୍ଜାମ ଜିଲ୍ଲା ଲୁଣିଢେପ ଗ୍ରାମରୁ ଆସିଛି।
ଆଚ୍ଛା, ଅନୁଭୂତିଟିଏ ଯେଉଁ ପାଇଛନ୍ତି ସେ ଦିନ ଆପଣଙ୍କର କେମିତି କ'ଣ ହେଲା ଟିକେ କୁହନ୍ତୁ।
ମୋ ସ୍ୱାମୀଙ୍କର ପରିସ୍ରା ବନ୍ଦ ହେଇଗଲା। ବହୁତ କଷ୍ଟ, ସନ୍ତରଣ ଛଟପଟ। ସେଦିନ ରାତି କଥା କହିଲେ ନ ସରେ। ଛଟପଟ ଖାଲି ସେଦିନ ପାଟିରୁ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଉ କିଛି ପାଟିରୁ ଆସେ ନା। ଛଟପଟ ହେଲେ ହେଲେ ବର୍ତ୍ତମାନ 3 ମାସ କାଳରେ ସେ ତାଙ୍କର ମେଡ଼ିକାଲକୁ ହେଇ ହେଇ ତାଙ୍କ ଦେହ ଭଲ ହେଲା, ଅପରେସନ୍ ହେଲା, ଦେହ ଭଲ ହେଲା, ଆଉ କିଛି ଆସେ ନା। ଜୟ ଜଗନ୍ନାଥ, ତାଙ୍କ ପାଟିରୁ ଜୟ ଜଗନ୍ନାଥ ଡାକି ଡାକି ତାଙ୍କର ଏଇନା ଅପରେସନ୍ ପରେ ତାଙ୍କ ଦେହ ଭଲ ହେଲା। ଭଲ ହେଲା, ତାଙ୍କୁ ଏଇନା ପୁରୀ ନେଇକି ଆସିଛି। ଆମ ସାନ ପୁଅର ମଝିଆ ଦେଢ଼ଶୁରଙ୍କର ପୁଅ ଜନ୍ମଦିନ ହେଲା।
ଯେତେବେଳେ ସ୍ୱାମୀଙ୍କ କଥା ଆପଣ କହୁଛନ୍ତି, ସ୍ୱାମୀଙ୍କର ଏ ପ୍ରକାର ଯେଉଁ ବିପଦ ଆସିଲା ଆପଣଙ୍କ ପାଇଁ, ଜାଣିଲେ ଯେ ସ୍ୱାମୀଙ୍କର ଏ ସମସ୍ୟା ହେଇଛି, ଆପଣ ଏକମାତ୍ର ସେଇ ପ୍ରଭୁଙ୍କୁ ହିଁ ବିଶ୍ୱାସ କରି
ପ୍ରଭୁଙ୍କ ହାତରେ ସମର୍ପି ଦେଇଥିଲି ମୁଁ। ପ୍ରଭୁ ତମ ହାତରେ ସବୁ କିଛି, ଆମ ହାତରେ କିଛି ନାହିଁ। ତମେ ଆମର ସବୁ କିଛି, ଆଶା ଭରସା ବିଶ୍ୱାସ ସବୁ କିଛି ଆପଣ। ଆଉ ଆମର କେହି ଅଛି ସାହା ଭରସା? ଆମର ସାହା ଭରସା ଆଉ କେହି ନାହାନ୍ତି। ତାଙ୍କୁ ସମର୍ପି ଦେଇଥିଲି, ସେ ଠାକୁର ଆମର ଭଲ ହେଇଯାଇଛି।
ପ୍ରଭୁଙ୍କ ପ୍ରତି ସାହା ଭରସାର ଯେଉଁ ବିଶ୍ୱାସ ଆପଣଙ୍କର ପାଇଲେ, କେମିତି ପାଇଲେ? କାହାଠୁ ପ୍ରେରଣା ପାଇଥିବେ ଯେ ଜଗନ୍ନାଥଙ୍କୁ କହିଲେ ପ୍ରଭୁ ଆପଣ ହିଁ ଆମର ବିଶ୍ୱାସ, ଆପଣ ହିଁ ମୋର ଭରସା?
ତାଙ୍କୁ ଦେଖି ଦେଖି ଅନୁଭୂତି ଦେଖି ତାଙ୍କ ଉପରେ ବିଶ୍ୱାସ ବଢ଼ିଯାଏ। ତାଙ୍କୁ ଦେଖିଲେ କାହିଁକି କେଜାଣି ମନରେ କୋହ ଜାତ ହୁଏ। ତାପରେ ଏଇନେ ତ ରିସେଣ୍ଟଲି ହେଲା ନଭେମ୍ବର 29 ତାରିଖରେ ଦେହ ଖରାପ ହେଲା। ସେଦିନଠୁ ମାନେ ତାଙ୍କ ପ୍ରତି ବେଶୀ ବିଶ୍ୱାସ ବଢ଼ିଗଲା। ତାଙ୍କ ଦେହ ନା ଅପରେସନ୍ ହେଲା, ଦେହ ଭଲ ହେଲା। ତାଙ୍କୁ ଆମ ବାପା ମା ଶାଶୁ ଶ୍ୱଶୁର ସାଙ୍ଗେ ମାନସିକ କରିଥିଲେ, ଯେତେବେଳେ ତାଙ୍କ ଦେହ ଭଲ ହେବ ଆମେ ପୁରୀ ଯିବୁ, ପୁରୀ ଗଲେ ବାନା ପତାକା ଉଡ଼େଇବୁ, ତାଙ୍କ ନାଁରେ ବାନା ପତାକା ଉଡ଼େଇବୁ, ଚୁଟି କାଢ଼ିବୁ। ତାଙ୍କ ବର୍ତ୍ତମାନ ଚୁଟି କାଢ଼ିକି ଅଛନ୍ତି, ଏଠି ଠିଆ ହେଇଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ। ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଥାଏ ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।